କେମିତି ଜିଦି କର ମାମାଙ୍କ ପାଖରେ?
ମୋତେ ଦେ ନା, ତୁ କାହିଁ ନେଇଗଲୁ, ତୁ କାହିଁ ନେଲୁ, ଏଇଟା ଫେରା, ଯେତିକି ଜିନିଷ ନେଇଯିବୁ, ମୋତେ ଦେଲୁନି ମାନେ ତୁ ନେବୁନି, ଏ ସବୁ ନେଇକି ରଖିଦେବି।
ଆଉ ମାମା ତାପରେ କଣ କୁହନ୍ତି?
ଆଉ ହଉ ନେଇଯା ଘର ଜିନିଷ, ଆମେ ତ ଖା, ତୁ ନେଇଯା ତାହେଲେ, ଆଉ ନେଇଯା,
କେମିତି ଜିଦି କର ମାମାଙ୍କ ପାଖରେ?
ଦବୁନି ତ ଏଇଗୁଡ଼ା ବି ନିଆ ହବନି। ମା ତାପରେ ଯାହା ହେଇଛି ନା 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 ନା, ଅଧିକା ପଇସା ହେଇଯିବ, ରଖିଦିଅ, ଏଇଟା ବି ରଖିଦିଅ, ନା ନା ପଇସା ୱେଷ୍ଟ କରାଯାଏନି, ଏଇଗୁଡ଼ା ଯେଉଁ ବାଲ୍ଟି ରଖିନା ତାକୁ ବି ରଖିଦିଅ, ଆମେ କାହିଁ ଏତେ ପଇସା ୱେଷ୍ଟ କରିବା, ଆମେ ଖାଲି ଗୋଟେ ଯଦି ଡାଲି ନେବୁ ଗୋଟେ ଦାନା ଆମେ ଖୋଲିକି ନେବା, ଟଙ୍କାଟେ ଦେଇକି ପଳେଇବା।
ତାହେଲେ ଏମିତି ମାମା କୁହନ୍ତି?
ମୁଁ ତାକୁ କୁହେ ଯଦି ଦବନି ଚକୋଲେଟ୍ ଏକା କିଛି କହିଦେବି। ମା ବିଚାରା ହଇରାଣ ହେଇକି କହିବ, ହେ ପ୍ରଭୁ ମୋ ଗୋଡ଼ ତଳେ ପଡ଼ୁଛି, ଦେଇ ହଉ ନେଇଯା, ମୋତେ ମୁଁ ଗୋଡ଼ ତଳେ ପଡ଼ିବିନି, ତୁ ଆଣିବୁ ନହେଲେ କିଛି ନିଆ ହବନି, ଯେଉଁ ଗୋଟେ ଡାଲି ଦଉଛି ସେଇଟା ବି ଦେବିନି, ନହେଲେ ମା ସବୁ ଆଣିକି ଦେବ।
ହଁ।
ତାପରେ ବହୁତ ଖୁସି ହେଇଯାଏ।
ଖାଇବା ପାଇଁ କଣ ଜିଦି କର ମାମାଙ୍କ ପାଖରେ?
ଖାଇବାରେ କିଛି ପ୍ରୋବ୍ଲେମ୍ ହୁଏନି, ହେଲେ ଇଚ୍ଛା ହୁଏ ମାଆକୁ ତ କହିଲେ ସେଇଗୁଡ଼ା, ମାଆକୁ ଖାଇବା ବାହାର ଖାଇବା କହିଲେ ମା ତ ଆଣ୍ଟିବାୟୋଟିକ୍ ଦେଇଦିଏ
ହଁ। ଆଣ୍ଟିବାୟୋଟିକ୍ ମାନେ କଣ?
ଗୋଟେ, ତାପରେ ମେଡ଼ିସିନ ଯେଉଁ ସେଇଟା 2 in 1 medicine,
ସେଇଟା କଣ? ସେଇଟା କଣ? ହଁ, କଣ 2 in 1 ଟା?
ସେଇଟା ଗୋଟେ ଥର ପଡ଼ିଲେ ଚମଡ଼ା ଫାଟିଯିବ, ପୁରା ଭଲ ଲାଗେ, ମାନେ ତାକୁ ଖାଇଲେ।
ହୁଁ ହୁଁ। କାଲି ରାତିରେ ଯୋଉଟା ହେଇଥିଲା ସେଇଟା ତ?
ଏଇଗୁଡ଼ା କୁହନି ରେ।
ଆଚ୍ଛା, ଆମେ ଆସିଲା ପୂର୍ବରୁ କଣ ମାମାଙ୍କୁ କୋଉଟା ଅର୍ଡର କହୁଥିଲ ମୁଁ ଏଇଟା ଖାଇବି ବୋଲି? କଣ ସେଟା ଖାଇବାକୁ କହୁଥିଲ ମାମାଙ୍କୁ?
ମୁଁ ମଟନ୍ ବିରିୟାନୀ।
ମାମା କଣ କହିଲେ?
ହଁ।
ଆଜି ମଟନ ବିରିୟାନୀ ତାହେଲେ ତୁମେ ଖାଇବ? ହୁଁ।
ହଁ।
ଆଜି ମଟନ ବିରିୟାନୀ ଖାଉଛ?
ହଁ।
ତାହେଲେ ମାମା ଆଜି ମଟନ ବିରିୟାନୀ ଅର୍ଡର କରିବେ ନା ବନେଇକି ଦେବେ ତୁମକୁ?
ଅର୍ଡ଼ର କରେ କାରଣ ସେ ବନେଇବି ଗଲେ ପୁରା ପୁଡ଼ିଯିବ।
ପୋଡ଼ିଯିବ। ତୁମେ ନହେଲେ ବନେଇକି ମାମାଙ୍କୁ ଦଉନ, ତୁମେ ତ ରୋଷେଇ ଆସେ ନା ତୁମକୁ?
ମୁଁ ଜାଣିଲେ ସିନା ବନେଇବି, ମୁଁ ତ ଜାଣିନି, ରେସିପି ଦେଖିକି ବନେଇଦେବି, ହେଲେ ଜିନିଷ ଆଣିବାକୁ ପଡ଼ିବ ନା।
ହଁ, ଦେଖିଦବ। ହଁ। ହଁ।
ମଟନ୍ ତ ସିଏ ଦେଖିପାରିବନି କଟା।
ଆଉ
ମା ଦେଖିପାରିବନି ସିଏ, ମୁଁ ବି ଦେଖିପାରିବିନି ଯେ ମୋତେ, ମୁଁ ନହେଲେ କାହା ସାଙ୍ଗେ ଯାଇକି ଆଣିପାରିବି, ହେଲେ ମୁଁ ରକ୍ତ ରକ୍ତ ତ ଗୋଡ଼ ବାନ୍ଧିଦେବେ,
କାହିଁକି? ହଁ। ହୁଁ।